ବିଶ୍ବହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ଆନୁକୂଲ୍ୟରେ ଗୁରୁପୂର୍ଣ୍ଣିମା କାର୍ଯ୍ୟକ୍ରମ ଆୟୋଜିତ। ବିଶ୍ବହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ଆନୁକୂଲ୍ୟରେ ବିଜିପୁର ସ୍ଥିତ ସାପ୍ତାହିକ ସତ୍ସଙ୍ଗ କେନ୍ଦ୍ର ତରଫରୁ ତଳ ବୋର୍ଡିଂ ସାହି 10/7/2025 ଗୁରୁବାର ଠିକ୍ ସନ୍ଧ୍ୟା 6 ଘଣ୍ଟାଠାରୁ 7 ଘଣ୍ଟା ମଧ୍ୟରେ ସାଧୁସନ୍ଥମାନଙ୍କ ଉପସ୍ଥିତିରେ ଗୁରୁପୂର୍ଣ୍ଣିମା ଦିନ ଏକ ଆଧ୍ୟାତ୍ମିକ ଗୁରୁ ପୂଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଆମ ବିଶ୍ବହିନ୍ଦୁ ପରିଷଦର ସମସ୍ତ ଆୟାମର କିଛି କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀ ଉପସ୍ଥିତ ହୋଇ ଗୁରୁ କୃପା ଲାଭ କରିଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ବିଶ୍ବହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର। ଏହି କାର୍ଯ୍ୟକ୍ରମରେ 8 ଜଣ ସାଧୁ ସନ୍ନ୍ୟାସୀ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ, ସ୍ୱାମୀ ଉତ୍କଳାନନ୍ଦ ତୀର୍ଥ, ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜା, ମହନ୍ତ ନରସିଂହ ଦାସ ମହାରାଜ, ସ୍ୱାମୀ ରାମଦାସ ମହାରାଜ, ସ୍ୱାମୀ ଗୋବିନ୍ଦ ନନ୍ଦ ମହାରାଜ, ସ୍ୱାମୀ ଯୋଗାନନ୍ଦ ମହାରାଜ, ମହନ୍ତ ହରିହର ଦାସ ମହାରାଜ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜଗନ୍ନାଥ ପ୍ରଖଣ୍ଡର ସଭାପତି ଶ୍ରୀଯୁକ୍ତ ରଞ୍ଜିତ କୁମାର ପାତ୍ର, ହରିଭାଇ, ଜିଲ୍ଲା ସୁରକ୍ଷା ପ୍ରମୁଖ ଶ୍ରୀ ବିଦ୍ୟାଧର ମହାରଣା, ଘାନା ସ୍ୱାମୀ ଦୀନବନ୍ଧୁ ପାତ୍ର, ରାମଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ଆରମ୍ଭରେ ଅମୃତ ବଚନ ସୁଭାଷିତ ଏବଂ ବ୍ୟକ୍ତିଗତ ଗୀତ ପରେ ସମସ୍ତ ଭାଇ, ମା ଓ ଭଉଣୀମାନେ ସାଧୁ ସନ୍ନ୍ୟାସୀମାନଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇ ପୂଜନ କରିଥିଲେ। ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ, ଆଜି ଦିନରେ ଗୁରୁଙ୍କୁ କାହିଁକି ପୂଜା କରାଯାଏ, ସେ ବିଷୟରେ ବିଶ୍ବହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଟି ସଦାନନ୍ଦ ରାଓ, ରାଜେନ୍ଦ୍ର କୁମାର ଦାସ, ବାଲା ପାତ୍ର, ଅରବିନ୍ଦ ସାହୁ, ରାଜୁ ପାତ୍ର, କେ ଆଲିଆ ରେଡ୍ଡି, ଲିଲୁ ତରାଇ, ଏନ୍ ଭାସ୍କର ରାଓ, ହରପ୍ରିୟା ବିଜୁଳି, ସୁଭଦ୍ରା ଶୁକ୍ଲା, ବିକ୍ରମ ସେଠୀ, ଚନ୍ଦନ ମନୋଜ କୁମାର ପାତ୍ର, ଜେ ରାଜେଶ୍ୱରୀ, ଏନ୍ ଉଷାରାଣୀ, ଜେ ପୂଜା, ଜୟା ପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। Bureau report, First News Odisha.